ନମସ୍କାର, ମୁଁ ଦିବ୍ୟରଞ୍ଜନ ନାୟକ। ଆପଣ ଦେଖୁଛନ୍ତି, ବର୍ତ୍ତମାନ ବାହାଡ଼ଦଲା କୃଷି ସମବାୟ ସମିତିରେ ଚାଲିଛି ଅନ୍ଧ ରାଜ୍ୟରେ କଣା ଶାସନ। ଯେଉଁ ବ୍ୟବସ୍ଥା ରହିଛି ଏଠି, ତ ପ୍ରତ୍ୟେକ ସମୟରେ ଏଇଟା ସଭାପତିଙ୍କର ସାଙ୍ଗରେ ଆମେ ଆଲୋଚନା କରୁଥିଲୁ ଯେ ଯେଉଁ ଦୁର୍ନୀତି ରହିଛି ବାହାଡ଼ଦଲା କୃଷି ସମବାୟ ସମିତିରେ, ତ ତଳ ସ୍ତରରୁ ଉପର ସ୍ତର ପର୍ଯ୍ୟନ୍ତ ପ୍ରତ୍ୟେକ କର୍ମଚାରୀ ବା ପ୍ରତ୍ୟେକ ଅଧିକାରୀମାନଙ୍କୁ ଅଭିଯୋଗ କଲା ପରେ ମଧ୍ୟ ତ ବାସ୍ତବରେ ଶାସନ ଚାଲିଛି ରାଜ୍ୟରେ, ତ ଏ ଦୁର୍ନୀତି ଲୁକାଯ ରହୁଛି। ତ ଏ ସମବାୟ ସମିତି କାହାର? ଏ ସମବାୟ ସମିତିରେ ଆମେ ଯୋଡ଼େଇଛନ୍ତି ଜଣେ ସାହୁ ବାବୁ ଅଛନ୍ତି, ଆମେ ଆଲୋଚନା କରିବା ଚେଷ୍ଟା କରିବା। ବାସ୍ତବରେ ଯେତେବେଳେ ବାହାଡ଼ଦଲା କୃଷି ସମବାୟ ସମିତି କି ରାସାୟନିକ ସାରଠୁ ଆରମ୍ଭ କରି ଫର୍ଟିଲାଇଜର, ପ୍ୟାଡି, ଧାନ ମଣ୍ଡିଠୁ ଆରମ୍ଭ କରି ଏଠି ଗୋଟେ ମିନି ବ୍ୟାଙ୍କ ବି ଚାଲିଛି। ଏଠି ଗୋଟେ ଅଭିଯୋଗ ଆସୁଛି ଯେ ଏଠି ଲକ୍ଷ ଲକ୍ଷ ଟଙ୍କାର ଗୋଟେ ଦୁର୍ନୀତି ହେଇଛି, ଗୋଟେ ଫଲ୍ସ ମାଇସ କରି ଦୁର୍ନୀତି ହେଇଛି। ତ ଆମେ ଅବଗତ ଚେଷ୍ଟା କରିବା ଭାଇ, ଦେଖିବା। ବର୍ତ୍ତମାନ ବାହାଡ଼ଦଲା କୃଷି ସମବାୟ ସମିତି ତାଲା ବନ୍ଦ ଚାଲିଛି। ତ ମୁଖ୍ୟ ମୁଦ୍ଦା ରହିଛି କ'ଣ? ସେକ୍ରେଟାରୀଙ୍କ ସହକାରୀ ସେକ୍ରେଟାରୀ ନିଶଙ୍କଙ୍କ ଆର୍ଥିକ କାରବାର ଦୁର୍ନୀତି ଉପରେ ଆଉ ସୋସାଇଟିର ଯେଉଁ ଗଭର୍ଣ୍ଣିଂ ବୋର୍ଡ଼ ରହିଛି ତାକୁ ରେଜିଷ୍ଟର ନ କରାଯାଉ। ଇଏ ଘଟଣା ଖବର କେମିତି ଦେଖୁଛନ୍ତି?
ଦୁର୍ନୀତି ତ କେତେ ହେଇଛି, କ'ଣ ହେଇଛି ଅବଗତ ଆମେ ନାହୁଁ, ଯେହେତୁ ଆମେ ସାଧାରଣ ଚାଷୀ। କିନ୍ତୁ ନିଶ୍ଚିତ ଏଇଟା ଘୋଟାଲା ହେଇଛି। ଏଥିରେ କାହାର କ'ଣ ହେଉଛି ମୁଁ କିଛି ଜାଣିନି, କିନ୍ତୁ ଲୋକମାନଙ୍କର କ୍ଷତି ହେଉଛି, ଚାଷୀମାନଙ୍କର କ୍ଷତି ହେଉଛି। ସ୍ପେସିଫିକ୍ କହିବାକୁ ଗଲେ ଏଇ ବାହାଡ଼ଝୋଲା ସମବାୟ ସମିତିରେ ଯେତେ ସବୁ କୃଷକ ମେମ୍ବର ଅଛନ୍ତି ବା ସଭ୍ୟ ଅଛନ୍ତି, କେହି ହେଲେ ଆର ମାନେ ସୁପରିଚାଳନା ହେଲେ ସିନା ସୁବିଧାଟା ପାଇବେ। ସୁପରିଚାଳନା ହେଇପାରିନି କି ସୁବିଧା ପାଉନାହିଁ। ତେଣୁକରି ତାଙ୍କର ଗୋଟେ ବୋର୍ଡ଼ ଥିଲା, ବୋର୍ଡ଼ ସମ୍ପାଦକ ଉଭୟଙ୍କ ମତାମତରେ ସମବାୟ ସମିତିଟି ଚାଲିବା ଥିଲା। କିନ୍ତୁ ବର୍ତ୍ତମାନ ବୋର୍ଡ଼ଟି ସସ୍ପେଣ୍ଡ କରିଦେଇଥିଲେ 6 ମାସ ପାଇଁ। ଏମାନେ ପୁଣି ଆଉ ଥରେ ବୋର୍ଡ଼ଟାକୁ ଆଣିଛନ୍ତି। ଇଏ ସେକ୍ରେଟାରୀ ତାଙ୍କ ଇଚ୍ଛାରେ ସିଏ ବର୍ତ୍ତମାନ ସେ ଆକ୍ସେପ୍ଟ କରୁନାହାନ୍ତି ସେଇ ଜିନିଷଟାକୁ। ହେଲା, ଯିଏ ଉପରିସ୍ଥ ଅଫିସର କଥା ମାନୁନି, ଆମେ ସାଧାରଣ ଲୋକ କ'ଣ କହିବୁ? ଆମେ ଖାଲି ଆମର କ୍ଷତି ହେଉଛି, ଖାଲି ଆମେ ସୁବିଧାଟା ପାଇପାରୁନୁ, ଆମ ମନ ଦୁଃଖ।
ପୁରା ଦେଖିବା ତ ସରକାରଙ୍କ ତରଫରୁ ଯେଉଁ ଲୋନ୍ଠୁ ଆରମ୍ଭ କରିକି ରାସାୟନିକ ସାର, ବିହନ ଯାହା ବି ଆସୁଛି, ଚାଷୀ ସୁରକ୍ଷିତ ଭାବରେ ପାଉଛନ୍ତି ଠିକ୍?
ନା, ମୁଁ ସେଇଟା କହିପାରିବିନି। କାହିଁ କହିଲେ, ଯେହେତୁ ଆମେ ନିଜେ ଠିକ୍ରେ ପାଇନୁ, ଆଉ ଅନ୍ୟ ଲୋକ ପାଇଥିବେ ବୋଲି କ'ଣ ବି କହିବି?
କେତେ ଟାର୍ଗେଟରେ ଲୋନ୍ ଦିଆଯାଇଛି ଏଇ 22ରୁ 25 ଭିତରେ?
ଲୋନ୍ ପ୍ରାୟ ଦିଆହେଇନି। ମୁଁ 2 ବର୍ଷରେ ବଡ଼ କଷ୍ଟରେ ଟଙ୍କା 10,000 ଟଙ୍କାଟି ଧାନ ଋଣ, ପୁଣି ସିଏ ହେଲାନି, ସେ ଆଖୁ ଋଣରେ ମୁଁ 10,000 ଟଙ୍କାଟି ବଡ଼ କଷ୍ଟରେ 2 ବର୍ଷ ଧାଇଁ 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 ଧାଇଁକା ମୁଁ ପାଇଲି ଗୋଟେ ଆଖୁ ଋଣ।
ବର୍ତ୍ତମାନ ଏଆର୍ସିଏସ୍ ଗୋଟେ ଚିଠି କରୁଛନ୍ତି ଯେ 8 ମାସ ତଳୁ ଯେ ସବୁ ସୋସାଇଟିର ଗଭର୍ଣ୍ଣିଂ ବୋର୍ଡ଼ ରହି ତାକୁ ରିଇନଷ୍ଟେଟ୍ କରିବା ପାଇଁ, ଜଏନ୍ କରିବା ପାଇଁ। ମାନେ ସେ ଚିଠିକି ମାନେ ସେକ୍ରେଟାରୀ ତାକୁ ମାନେ କହୁଛି ମୋ ଚିଠି ଆସିନି, କିନ୍ତୁ ସେକ୍ରେଟାରୀ ଚିଠି ହେଇଛି। ଏଇ ଘଟଣା ଆପଣ ଦେଖୁଛନ୍ତି କ'ଣ, କେମିତି କ'ଣ ଦେଖୁଛନ୍ତି?
ରିଇନଷ୍ଟେଟ୍ କରିବା କଥା। ଯେହେତୁ କାହିଁ କରିନାହାନ୍ତି?
କାହିଁ କ'ଣ କହୁଛି?
ତାଙ୍କର କିଛି ଅଲଗା କିଛି ଲାଭ ଥିବ। ତମର ମୋର ମିଶିକି ଚୋରି କଲେ 2 ଜଣ ଯାକ ଚୋର ହେବା, କିଏ କାହା କଥା କହିବାନି। କିନ୍ତୁ ଯଦି ଜଣେ ଯାଇକି ଜଣେ ପୋଲିସ ବାନ୍ଧିକି ନେଇଗଲାଣି ଜଣକୁ, ଆଉ ଜଣେ ଯଦି ଅଛି ତା ସୁବିଧାରେ ସେ ଚୋରି କରିବ, କହିବାର କ'ଣ ଅଛି?
ହଁ, ଶୁଣୁଥିଲେ, ଇଏ ଥିଲା ଜଣେ ବାହାଡ଼ଲା କୃଷି ସମବାୟ ସମିତି ଜଣେ ଚାଷୀ ଭାଇର କଥା। ଯେତେବେଳେ ଏଠି ରାସାୟନିକ ସାର ଆସୁଛି ଆରମ୍ଭ କରିକି ଲୋନ୍ ପର୍ଯ୍ୟନ୍ତ 22ରୁ 25 ମସିହା ଭିତରେ କୌଣସି ଲୋନ୍ ଦିଆଯାଇନି। ତ ଅନେକ ତଥ୍ୟ ଯାହାକି ଭାଇ ବି ଅବଗତ ଥିଲେ, ଆମେ ଚେଷ୍ଟା କରିବା ପଚାରିବା ପାଇଁ। ଆଉ ଜଣେ ଡାଇରେକ୍ଟର ଅଛନ୍ତି ବା ବରିଷ୍ଠ କୃଷକ ଜଣେ ଭାଇ ଅଛନ୍ତି। ଭାଇ, ଦେଖିବା ବର୍ତ୍ତମାନ ବାହାଡ଼ଲା ସୋସାଇଟି କଥା। ତ ଅନେକ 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 ସମୟରେ ମାନେ ବାହାଡ଼ଲା ସୋସାଇଟିରେ ସେକ୍ରେଟାରୀ ସସ୍ପେଣ୍ଡ ହେଇଯାଉଛି, ପୁରା ଗଭର୍ଣ୍ଣିଂ ବଡି ଭାଙ୍ଗି ଯାଉଛି, ଗଭର୍ଣ୍ଣିଂ ବଡି ରିଇନଷ୍ଟେଟ୍ କରାଯାଉନି। ତ ଏଇ ଘଟଣା କେମିତି ଦେଖୁଛନ୍ତି?
ସେଇଟା କ'ଣ କହିବି, କହିଲେ କୁଳୁକୁଟୁଙ୍କୁ ଲାଜ। ସେ ମାନେ ଉପର ମହଲରେ ସମସ୍ତଙ୍କୁ ହାତ ପକେଟରେ ପୂରେଇ ଏସବୁ କାମ କାର୍ଯ୍ୟ ଚଲାଉଛନ୍ତି।
କାରଣ ସବୁ ପିସି ପିସି ଚାଲିଛି ଲାଞ୍ଚ ସବୁ।
ହଁ, ସବୁ ଲାଞ୍ଚରେ ଉପର ମହଲ ନେଇକି ସବୁ କାମ ଚାଲିଛି।
କେତେ ପାଖାପାଖି ଘୋଟାଲା ହେଇଛି ଏଠି ଜମା କରୁଛନ୍ତି?
ସେଟା ଯାହା ଘୋଟାଲା ହେଇଛି ପାଖାପାଖି 1.5 କି 2 କୋଟି 3 କୋଟି ଟଙ୍କାର ନା କମ୍ ନାହିଁ।
ଜଣେ ଲୋକ ହିଁ ଖାଇଦେଉଛି?
ସେ ଖାଇଛି କି
ବର୍ତ୍ତମାନ ଚେଷ୍ଟା କରିବା, ଆମ ସାଙ୍ଗେ ଯୋଡ଼ି ଯାଉଛନ୍ତି ବର୍ତ୍ତମାନ ବାହାରଦଲା କୃଷି ସମବାୟ ସମିତିର ସଭାପତି ଯୋଡ଼ିଲାଣି, ତ ପ୍ରତିକ୍ରିୟା ଚେଷ୍ଟା କରିବା। ସାର୍, ଦେଖିବା ବର୍ତ୍ତମାନ ବାହାଡଧଲା ସୋସାଇଟି ଦେଖିବା, ଅନେକ ସମୟରେ ଆପଣ ପ୍ରତିବାଦ କରୁଛନ୍ତି ଦୁର୍ନୀତି ଉପରେ। ଏଠି ତ କୃଷକମାନଙ୍କର ଲକ୍ଷ ଲକ୍ଷ ଟଙ୍କା ଦୁର୍ନୀତି ହେଉଛି। ଲୋକ ଧାନ ମାନେ ବିହନ ଧାନ ପାଇପାରୁନାହାନ୍ତି, ରାସାୟନିକ ସାର ପାଇ ଲୋନ୍ ବି ପାଇପାରୁନାହାନ୍ତି। ଏ ଘଟଣା ମାନେ ରାଜନୀତି ଭିତରେ ପଶି ରହିଯାଉଛି ନା କେମିତି କ'ଣ କହିବେ?
ଇଏ ବର୍ତ୍ତମାନ ସମବାୟଟା ହେଉଛି ଧର୍ମ କାନ୍ଦୁଛି, ପାପ ହସୁଛି। ଇଏ ହେଉଛି ସମବାୟ ସଂସ୍ଥା। ଧର୍ମ ସବୁବେଳେ କାନ୍ଦେ, ପାପ ସବୁବେଳେ ହସୁଛି। ମୁଁ ଯାହା ଦେଖିଲି, ଏ ସଂସ୍ଥାକୁ ବିଧାତା ଗଢ଼ିଦେଲା। ମୁଁ କାହିଁକିନା ମୁଁ ଗୋଟେ ନିରୀହ କୃଷକ ହିସାବରେ, ଆଦର୍ଶ କୃଷକ ହିସାବରେ, ଅପ୍ରତିନିଧି ଭାବରେ ଏଠି ନିର୍ଦ୍ଦେଶକ ହେଲି, ସଭାପତି ହେଲି, ଆଞ୍ଚଳିକ ନିର୍ଦ୍ଦେଶକ ହେଲି, ଏନ୍ଇସି ନିର୍ଦ୍ଦେଶକ ହେଲି। କିନ୍ତୁ ମୁଁ ଭାବୁଛି, ମୁଁ ଆମର ଏବେ ସେକ୍ରେଟାରୀ ଅଛନ୍ତି ଅଜୟ ପଟ୍ଟନାୟକ ଯେଉଁ ଅଛନ୍ତି, ମହାଶୟ ଅଛନ୍ତି ଜିଲ୍ଲାର ସେକ୍ରେଟାରୀ ଯିଏ, ସେ ପ୍ରଥମ ଜଏନ୍ କଲେ। ସିଏ ହେଉଛନ୍ତି ମୋର ପୁରୁଣା ବନ୍ଧୁ। କହିଲେ, ସୂର୍ଯ୍ୟ ବାବୁ, ତମେ କ'ଣ ଏଥର କ'ଣ ନିର୍ଦ୍ଦେଶକ ଯାଉଛ? ମୁଁ କହିଲି, ଆପଣ ଆସିଛନ୍ତି ସେକ୍ରେଟାରୀ ହେଇକି କ'ଣ ଏଇ? ସିଏ କହିଲେ, କ'ଣ ଅନୁଷ୍ଠାନ? ମୁଁ କହିଲି, ଏଇ ଅନୁଷ୍ଠାନ ହେଉଛି ଧର୍ମ କାନ୍ଦିବ, ପାପ ହସିବ। ସିଏ ମୋତେ ଏବେ ବି ଅଛନ୍ତି, ସିଏ ତାଙ୍କୁ ବି ଆପଣ ବାଇଟ୍ ନେଇପାରିବେ। ମୁଁ ତାଙ୍କୁ କହିଥିଲି, ମନ ପାଖେ ମୋତେ ହସୁଛନ୍ତି ସବୁବେଳେ କହିକି। ଏବେ ଯେ ସେକ୍ରେଟାରୀ ଅଛନ୍ତି, ଧର୍ମ ଏଇଠି କାନ୍ଦୁଛି, ପାପ ହସୁଛି, ଅନ୍ୟାୟରେ ବୁଡ଼ି ରହିଛି, ଆର ବର୍ତ୍ତମାନ ଭୂତ ଶାସନ ଚାଲିଛି। ଏଇ ସଂସ୍ଥାଟି ଭୂତ ଶାସନ। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀକି ବର୍ତ୍ତମାନ ଏବେ ବି ନିବେଦନ କରୁଛି, ଅନୁରୋଧ କରୁଛି, ଏଇଟା ଗୃହ ବିଭାଗ ହେଉଛି ଯେମିତି ଗୋଟେ ଆମର ପ୍ରତ୍ୟେକ ଲୋକର ସୁରକ୍ଷା ବିଭାଗ, ଏ କୃଷକ ବିଭାଗ ହେଉଛି ବର୍ତ୍ତମାନ ସମସ୍ତଙ୍କର ହୃଦୟ କରିବା ତ୍ରୁଟି ହେବ ନାହିଁ। ଏ ବିଭାଗଟା ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ନିଜେ ଗ୍ରହଣ କରନ୍ତୁ। ନଚେତ ଗ୍ରହଣ ନ କରିବେ, ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀକି ମୁଁ ଚିଠି ଲେଖିଥିଲି, ଶୁଣିଲେ ନାହିଁ। ବର୍ତ୍ତମାନ ଏଇ ମୁଖ୍ୟମନ୍ତ୍ରୀ ମଧ୍ୟ ଲେଖିଲା ପରେ ସେ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଲେ। ଜିଲ୍ଲାପାଳ ବର୍ତ୍ତମାନ ଯେଉଁ ନିର୍ଦ୍ଦେଶ ଦେଇକି ବର୍ତ୍ତମାନ ଯେଉଁ ଇନକ୍ୱାରି କଲେ ଏଲଡିଏମ୍ଙ୍କ ଦ୍ୱାରା, ବର୍ତ୍ତମାନ ସେ ଏଲଡିଏମ୍ ଦ୍ୱାରା ଇନକ୍ୱାରି କରିବା ସତ୍ତ୍ୱେ ମଧ୍ୟ କୌଣସି କାର୍ଯ୍ୟକାରୀ ହେଲା ନାହିଁ। ତାହେଲେ ଚୋରକୁ ବର୍ତ୍ତମାନ
ଆପଣଙ୍କର ଅଭିଯୋଗ କରୁଥିଲେ ଯେ ବାହାଡଧଲା ସେବା ସମବାୟ ସମିତିରେ କୋଟି କୋଟି ଟଙ୍କା ଦୁର୍ନୀତି ଦେଇଛି, ତ ଫଲ୍ସ ଭାଉଚର ଆରମ୍ଭ କରି ତ ବିଭାଗ ତରଫରୁ ବାହାଡଧଲା ଫାଣ୍ଡିକୁ ତ ଇନଷ୍ଟ୍ରକ୍ସନ ହେଇଥିଲା, ଇନକ୍ୱାରି ହେଇଥିଲା, କଲେକ୍ଟର ବି ଇନକ୍ୱାରି କଲେ। ତ ଏଇ ଯେଉଁ ଇନକ୍ୱାରି ଭିତରେ ଯେଉଁ ଘଟଣା ରହିଲା, କ'ଣ କାର୍ଯ୍ୟକ୍ରମ ସେଟା ହେଲା?
କାଗଜ ମୁଁ କହିବି ନା କାଗଜ କହିବ? ମୁଁ ଆପଣଙ୍କୁ କାଗଜ ଦେଖେଇ ଦେଉଛି। ଫର୍ଜରୀ ଦସ୍ତଖତ କରିବାର ମୋ ପାଖରେ ସମ୍ପୂର୍ଣ୍ଣ ତଥ୍ୟ ଅଛି। ମୁଁ ଆପଣଙ୍କୁ ବର୍ତ୍ତମାନ ଏବେ ଦେଖେଇବି। ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଥିବା, ମୁଁ ଦେଇଥିବା ଚିଠି ମୁଖ୍ୟମନ୍ତ୍ରୀ ଅର୍ଡର କଲେ କାହାକୁ? ଜିଲ୍ଲାପାଳଙ୍କୁ। ଜିଲ୍ଲାପାଳ ମହାଶୟ କ'ଣ କଲେ? ନିର୍ଦ୍ଦେଶ ଦେଲେ ଏଲଡିଏମ୍, ଯିଏକି ବ୍ୟାଙ୍କ ଜିଲ୍ଲାର ଯିଏ ବ୍ୟାଙ୍କର ମୁଖ୍ୟ, ଆମର ଲିଡ୍ ବ୍ୟାଙ୍କ ମ୍ୟାନେଜର ଅଛନ୍ତି ମୁଖ୍ୟ, ସେ ମହାଶୟ ମଧ୍ୟ ଯେତେବେଳେ ସିଏ ଆସିଲେ ଇନକ୍ୱାରି କଲେ, ସିଏ ଯେତେବେଳେ ଇନକ୍ୱାରି ରିପୋର୍ଟ ବର୍ତ୍ତମାନ ଦେଲେ, ତାପରେ ମାନେ ଚୋର ଦର୍ଶାଇଲେ, ସେଟା ବି କାର୍ଯ୍ୟକାରୀ ହେଲାନି। ମୁଁ ଭାବୁଛି ଇଏ କି ସଂସ୍ଥା ହେବ ଯଦି ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଲେ।
ସାର୍, ଏ ଚାଲିଛି ମାନେ ଅନ୍ଧ ରାଜ୍ୟରେ କଣା ଶାସନ ଚାଲିଛି କି ସୋସାଇଟିରେ?
ଅନ୍ଧାର ଘର ଭିତରେ ରଖିକି ଇଏ ବର୍ତ୍ତମାନ ଯୋଉ ଶାସନ ଚାଲିଲା, ମୁଁ କହିବିନି, ଯେହେତୁ ଅନ୍ଧାର ଘର ଭିତରେ ରଖି ଭୂତ ଶାସନ ଚାଲିଛି।
ଠିକ୍, ଧନ୍ୟବାଦ ସୂଚନା ବାବୁ ରହିଥିଲେ। ବର୍ତ୍ତମାନ ଆମ ପାଖରେ ଅଛନ୍ତି ବାହାଡଧଲା ଅଞ୍ଚଳର ଜଣେ ଯୁବ ସମାଜସେବୀ ତଥା ଭାରତୀୟ ଜନତା ପାର୍ଟିର ଯୁବ ସଂଗଠକ ଦିଲ୍ଲୀପ ଭାଇ ଯୋଡ଼ିଛନ୍ତି। ଆମେ ଆଲୋଚନା କରିବାକୁ ଚେଷ୍ଟା କରିବା। ଭାଇ, ଦେଖିବା ବର୍ତ୍ତମାନ ସୋସାଇଟିରେ ତାଲା ବନ୍ଦ ଆନ୍ଦୋଳନ।
ସୋସାଇଟିରେ ମୁଁ କହେ ତାଲା ବନ୍ଦ ଆନ୍ଦୋଳନ ଯେ ଏ ବାହାଡଧଲାରେ ଖାଲି କିଛି ବର୍ତ୍ତମାନ ଚାଲିଛି କୂଟ ରାଜନୀତି, କିଛି ନାହିଁ। ଚାଷୀଙ୍କ ପାଇଁ କେହି ନାହାନ୍ତି। ଧାନ 10 କିଲୋ କଟା ହେଉଛି, କେତେ ଜଣ ଏଠି ଆସୁଛନ୍ତି? ମୁଁ ଦୁଇଥର ଆସିଛି, ସବୁ ଖାଇକିରି ଖୋଳ କରୁଛନ୍ତି ବାହାଡଧଲାରେ। ବର୍ତ୍ତମାନ କେତେ ଜଣ ଅଛନ୍ତି ବର୍ତ୍ତମାନ ଚାଷୀ ପାଇଁ? ଚାଷୀ ପାଇଁ, ନିଜ ହିତ ପାଇଁ, ନିଜ ସ୍ୱାର୍ଥ ପାଇଁ ସମସ୍ତେ ଧାଉଁଛନ୍ତି, କିନ୍ତୁ ଚାଷୀ ପାଇଁ କେହି ନାହାନ୍ତି। ଏଇ ସୋସାଇଟି ବି ନାହିଁ, କେହି ବି ସୋସାଇଟି ସବୁ ଖୋଳ କରି ଖାଇଯାଇଛନ୍ତି।
ଗୋଟେ କଥା ଉଠିଛି, ଫଲ୍ସ ଭାଉଚର
ହେଲା। ଶୁଣ, ସବୁ ସେଟା ଆରଟିଆଇ ମାଧ୍ୟମରେ ଯାହା ଜଣା ପଡ଼ିବ, କିନ୍ତୁ ଏଇଟା ନାହିଁ। ଯେତେ ଚାଷୀ, ପ୍ରତି ଚାଷୀଙ୍କଠୁ 10 କିଲୋ ନାଖେ ଧାନ କଟା ହେଉଛି। ଚାଷୀଙ୍କ ହିତରେ ଏଇ ସୋସାଇଟି ଜମା ଚାଲୁନାହିଁ।
ସାର୍, ଦେଖିବା ବର୍ତ୍ତମାନ ଗୋଟେ ରାସାୟନିକ ସାର ଆସିଥିଲା ସୋସାଇଟିକି, ତ ସବୁ କୃଷକମାନେ ଠିକ୍ ପାଇଛନ୍ତି?
ଏଇଟା ଆମେ କେମିତି ପାଇପାରିବା?
ଅନୁଭବ କରୁଛନ୍ତି କେବେ ଗୋଟେ ଯୁବ ସମାଜ ହିସାବରେ ପଚାର।
କ'ଣ ହବ? ଯଦି ଚାଷୀ ସେ ସବୁ ସାର ଫାର ଦିଆ ହେଇଥାନ୍ତା, ଏ ହୋ ହଲ୍ଲା କ'ଣ ଦେଇଥାନ୍ତା? କିଛି ତ ନାହିଁ।
ଆପଣ ଦେଖୁଥିଲେ।
ଚାଷୀଙ୍କ ପାନ ନାହିଁ, କିଛି ନାହିଁ, କି ଲୋନ୍ର ସୁବିଧା ନାହିଁ, କିଛି ନାହିଁ। ଆମେ ଧାଇଁଲେ ବି ହଉନି।
22-25 ଲୋନ୍ ଦିଆଯାଇନି କିଛି?
କିଛି ଆମ ପାଇଁ କୌଣସି ଚାଷୀଙ୍କ ମାନଙ୍କ ପାଇଁ। ମୁଁ ଗୋଟେ ଚାଷୀ, ମୁଁ ଗୋଟେ ଅଛି ବର୍ତ୍ତମାନ ମାନେ ଗୋଟେ ସଭ୍ୟ ହେଲା। ଆମେ ମାନେ ଗୋଟେ ଅଛି, ମେମ୍ବର ଅଛି, ମୁଁ ମେମ୍ବର ଅଛି ହେଲା।
ଆପଣ ଡାଇରେକ୍ଟର ଅଛନ୍ତି?
ଯେଉଁମାନେ ଚାଷୀ ମୁଁ ଅଛି, ମୁଁ ଆମର ଚାରି ଜଣ, ଆମର ଅଛନ୍ତି ଚାରି ଜଣ, କିନ୍ତୁ ଆମେ କୌଣସି ସୁବିଧା ପାଇପାରୁନାହୁଁ। କି ଧାନ ଯେତେବେଳେ ଦେବାକୁ ଆସିଲେ ଯେଉଁ ଭଳି ହଇରାଣ, 10 କିଲୋ ନାହିଁ କଟା ହେଉଛି। କ'ଣ ପାଇଁ? ଚାଷୀଙ୍କ ଭିତରେ କାହିଁ କିଏ ତ ନାହିଁ, କୋଉ ଡାଇରେକ୍ଟର ନାହିଁ, କେହି ତ ନାହାନ୍ତି।
ସରକାର କହୁଛନ୍ତି ସରକାର କହୁଛନ୍ତି ଯେ କଟନୀ ଛଟନୀ ନାହିଁ।
ଦେଖିଲା ବେଳକୁ 10 କିଲୋ ଲେଖାଏ କଟା ହେଉଛି।
ମାନେ ଘଟଣା କେମିତି ଦେଖୁଛନ୍ତି ଆପଣ?
କେମିତି କ'ଣ ସବୁ ଏ ବାହାଡଧଲାରେ କୌଣସି କଥା, କୌଣସି ସବୁ କୂଟନୀତି, ରାଜନୀତି, କୌଣସି ଯେତେ ସବୁ ହେଉଛି, ଅନ୍ୟ ପଞ୍ଚାୟତ ଯାହା, ଅନ୍ୟ ସୋସାଇଟି ଯାହା ଡେଭଲପମେଣ୍ଟ ହେଉଛି, କିନ୍ତୁ ବାହାଡଧଲା ଡେଭଲପମେଣ୍ଟ ନାହିଁ।
ନିଜସ୍ୱର କେହି ଦାୟିତ୍ୱ କିଛି ନାହିଁ।
ସୋସାଇଟିରେ ପ୍ରକୃତରେ ସେ ସେକ୍ରେଟାରୀ ହେଇକି ନାହାନ୍ତି। ସେ ହେଉଛନ୍ତି ଧାନ ବେପାରୀ।
ତମେ ସବୁ କ'ଣ କରୁଛ ଡାଇରେକ୍ଟର ମାନେ?
ଆପଣ ଶୁଣୁଥିଲେ।
ତମେ ସବୁ କ'ଣ କରୁଛ? ଏ ସବୁ ଯେତିକ ଡାଇରେକ୍ଟର ମାନେ ଆସୁଛନ୍ତି, ଏ ସବୁ ଯାକ ବଦମାସ, ସବୁ ଖାଇବା ପାଇଁ ଆସିଛନ୍ତି। ଶୁଣ, ଯେତେ ସବୁ ଡାଇରେକ୍ଟର ନୁହଁ, ଏବେ କେମିତି ପଡୁଛି ତମର ସେକ୍ରେଟାରୀ କି ସଭାପତି ଜାଣା? ତମେ ଆଜି ଯାଏଁ କେତେ ବର୍ଷ ହେଲା ଇଲେକ୍ସନ ହେଲାଣି?
ଏବେ ବର୍ତ୍ତମାନ 3 ବର୍ଷ ହେଲା ତାଙ୍କ
ତମେ କଣ କରୁଛ? ତମେ 3 ବର୍ଷ କୋର୍ଟ ଶୋଇଥିଲ। ଏଇଠୁ ଡାଇରେକ୍ଟର ମାନେ ସବୁ ଡାଇରେକ୍ଟର କି ଯୋଉ ଇଲେକ୍ସନ ହେଲା, ତମେ କେତେ ଜଣ ଚାଷୀଙ୍କ ପାଇଁ ତମେ କେତେ ଜଣ ମାନେ ଇଏ କରିଛ? ଆଜି ଯାଏଁ 3 ବର୍ଷ ହେଲା କୋର୍ଟ ଶୋଇଥିଲ। ଏ ଯେକୌଣସି କାମ ସେ କହିଲେ ଯେ ବର୍ତ୍ତମାନ ଆମ ପାଇଁ କିଛି ନାହିଁ। ତମେ କଣ କରୁଛ? ଗୋଟେ ଦିନ ଧାନ ଯୋଉ ହେଲା, ଗୋଟେ ଦିନ ଠିଆ ହେଇଛି ଆସିକି? ଏଇ ଯୋଉ ଧାନ କଟନୀ ଛଟନୀ ହଉଛି, ଆମେ ତିନି ତିନି ଥର ଆସୁଛୁ, ଏଇ ଯୋଉ ଚାଷୀ ପାଇଁ କିଛି ନାହିଁ। ଏବେ କହିଲେ କଣ ହବ? ସେତେବେଳେ ଭାଗ ଠିକ ଛିଡୁଥିଲା।
ଆପଣ ଶୁଣୁଥିଲେ ଯେ ବର୍ତ୍ତମାନ ବାହାଡଦଲା କୃଷି ସମବାୟ ସମିତିରେ ଏଠି ମାନେ ଯେଉଁ ଘୋଟାଲା ରହିଛି, ମୁଦ୍ଦା ରହିଛି କ'ଣ? ବାହାଡଦଲା ପ୍ରାଥମିକ ସେବା
ଚାଷୀ ପାଇଁ କାନ୍ଦୁଛ କହିଲ?
ତାଲା ବନ୍ଦ ଆନ୍ଦୋଳନ। ବାସ୍ତବରେ ସହକାରୀ ନିବନ୍ଧକ ଶ୍ରୀ ନିଶ ତ କାର୍ଯ୍ୟର ଅବହେଳା, ଏଇ ଯେଉଁ ଦୁର୍ନୀତି ରହିଛି, ଯେଉଁ ଯାହାକୁ ନେଇକି ବର୍ତ୍ତମାନ ମୁଦା ନେଇକି ଯେଉଁ ଆନ୍ଦୋଳନ ଚାଲିଛି। ଆଉ ଜଣେ ଭାଇ ଜଣେ ଆସିକି ବର୍ତ୍ତମାନ ଯୋଡ଼ିଲେଣି। କ'ଣ ଭାଇ ଆସିଲେ କ'ଣ?
ଏ ପଞ୍ଜୀକରଣ ମୋର ଏ ବର୍ଷ କଲିନି, ଗଲା ବର୍ଷ ଭିଡ଼ିଆ କଲି ବୋଲି ଧାନ ମୋର କ୍ଷତି, ଧାନ ପଇସା ମାଗିଲେ କଣ୍ଟାବାଲା, ମୁଁ ଦେଲି ନାହିଁ ବୋଲି 15 ଦିନ ମୋତେ ପକାଇ ରଖିଲେ। ପାଇଲାଠୁ ମୋର ଖରାପ ହେଲା। ପୁଣି ଏ ବର୍ଷ ପଞ୍ଜୀକରଣ କଲିନି, ହଁ ହଁ କରିଗଲେ ତମର ସାଜି ପଟା ବୋଲି, ସେଠୁ ଲାଷ୍ଟକୁ କିଛି କଲିନି।
ପଞ୍ଜୀକରଣ
ଏ ଦେଖୁନି, ମୁଁ ଦେଖେଇ ତିନି ଥର କଲି।
ଆପଣ ଦେଖୁଛନ୍ତି ବାସ୍ତବରେ ଏ ଯେଉଁ ବାହାଡଦଲା କୃଷି ସମବାୟ ସମିତି ଯେଉଁ ସେକ୍ରେଟାରୀ ଅଛନ୍ତି, ନିଜ ବାପାଙ୍କର ସମ୍ପତ୍ତି ଭାବିକି ଏଇ ଯେଉଁ ନିଜର ଏଇ ସୋସାଇଟିକି ସେ ଅକ୍ତିଆର କରି ରଖିଛନ୍ତି। ଜଣେ କୃଷକ ମଉସା ଜଣେ ଆସିଛନ୍ତି, ଆପଣ ଦେଖୁଛନ୍ତି। ତ ବାସ୍ତବରେ ଆପଣ ଏଇ ଯେଉଁ ନଥିପତ୍ର ଦେଖୁଛନ୍ତି, ଏ ନଥିପତ୍ର ହେଉଛି ସେ ଟୋକନ ପାଇଁ ଆପ୍ଲିକେସନ କରିଥିଲେ, କିନ୍ତୁ ତାଙ୍କର ଆପ୍ଲିକେସନ କରାଯାଇ ନାହିଁ। ତ ଯେଉଁ ଦୁର୍ନୀତି ରହିଛି ଏଠି, ସଭାପତି ମହୋଦୟ ବି କହୁଥିଲେ ଏଠି କୋଟି କୋଟି ଟଙ୍କାର ଦୁର୍ନୀତି ଅଛି। ଫଲ୍ସ ଭାଉଚରଟା ଆରମ୍ଭ କରି ପ୍ରତି କ୍ଷେତ୍ରରେ ଏଠି ଯେଉଁ ଦୁର୍ନୀତି କରାଯାଇଛି, ଏହାର ତଦନ୍ତ କେବେ ହେବ ତାକୁ ଦେଖିବା ବାକି ରହିଲା।